ପୁରୀ ଶ୍ରୀମନ୍ଦିରରେ ଚୁଲିଭଙ୍ଗା ଘଟଣା, ମୁଖ୍ୟ ଅଭିଯୁକ୍ତ ଖୋଲିଲା ମୁହଁ। ଭଲ ନ ଲାଗିବାରୁ ଚୁଲି ଭାଙ୍ଗିଦେଲା ବୋଲି କହିଛି ଅଭିଯୁକ୍ତ। କିନ୍ତୁ ଯେଉଁ ବୟାନ ଦେଇଛି ବର୍ତ୍ତମାନ ଅଭିଯୁକ୍ତ, ତାକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। କାରଣ ଯେଉଁ ବୟାନ ଅଭିଯୁକ୍ତ ଦେଇଛି, ଏଇଟା ସଫିସିଏଣ୍ଟ ନୁହଁ, କାରଣ ଏଇଟା ଗୋଟେ କାରଣ ବି ନୁହଁ। ଭଲ ଲାଗିଲାନି ଚୁଲି ଭାଙ୍ଗିଦେବି ତ ଯେଉଁ କଥା କହିଛନ୍ତି, ତା ଉପରେ ବର୍ତ୍ତମାନ ଆହୁରି ଗଭୀରତାର ସହିତ ଇନକ୍ୱାରି ଚାଲିଛି। ମନ୍ଦିରକୁ ବୁଲିବାକୁ ଆସି ଯାଇଥିଲେ ରୋଷେଇ ଘରକୁ, ଆଉ ରୋଷେଇ ଘରେ ଭଲ ଲାଗିନଥିଲା, ଚାରିଆଡ଼େ ଖାଦ୍ୟ ପଡ଼ିଥିଲା, ଲୋକମାନଙ୍କୁ ମିଳୁନି, ଏଠି ଚାରିଆଡ଼େ ଖାଦ୍ୟ ପଡ଼ିଥିଲା, ତ ସେଥିପାଇଁ ଭଲ ଲାଗିଲାନି, ରାଗ ଲାଗିଲା, ସେଥିପାଇଁ ଅଭିମାନରେ ଚୁଲି ଭାଙ୍ଗି ଦେଇଛନ୍ତି ବୋଲି ଅଭିଯୁକ୍ତ କହିଛନ୍ତି। କିନ୍ତୁ ଅଭିଯୁକ୍ତଙ୍କର ଏଇ କଥା କେତେ ସତ ଆଉ କେତେ ମିଛ, ତା ଆଗକୁ ହିଁ ତଦନ୍ତ ସାପେକ୍ଷ ରହିଛି। କାରଣ ଯେଉଁ ଘଟଣା ଘଟିଛି, 43ଟି ଚୁଲି ଅଭିଯୁକ୍ତ ଭାଙ୍ଗି ଦେଇଛି, ବହୁତ ବଡ଼ ଘଟଣା, ଯାହା ବର୍ତ୍ତମାନ ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। କାହିଁକି ଚୁଲି ଭଙ୍ଗା ଘଟଣା ଗୋଟେ ଓଡ଼ିଶା ଇତିହାସ, ପୁରୀ ଇତିହାସର ଏକ ପ୍ରଥମ ଘଟଣା, ଚୁଲି ଭାଙ୍ଗିବା ଘଟଣା, ଚୁଲି 43ଟି ଚୁଲି ଭାଙ୍ଗିଦେବା, ଅଭିଯୁକ୍ତର ଏମିତି ବୟାନ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଆଗକୁ ଅଧିକା ତଦନ୍ତ ହେଲେ ଅଭିଯୁକ୍ତ ପାଖରୁ ସତ ଉଗାଳିପାରେ ପୋଲିସ।